କଳାକାର ଗୃହ ଉଦ୍ଘାଟିତ। କଳା ଓ କଳାକାରର ହିତ ଉଦ୍ଦେଶ୍ୟ ନେଇ ନିଖିଳ ଓଡ଼ିଶା ବରିଷ୍ଠ କଳାକାର ମହାସଂଘ କନ୍ଧମାଳ ଜିଲ୍ଲା ଶାଖା ତରଫରୁ ରାଇକିଆ ବ୍ଲକ ଅନ୍ତର୍ଗତ ବଡ଼ବାରବା ଗ୍ରାମଠାରେ ମହାସଂଘ ସଭାପତି ସୀମାନ୍ତ ନଟରାଜ ଡକ୍ଟର ତିରୁପତି ସାହୁ କଳାକାର ଗୃହର ଶୁଭ ଉଦ୍ଘାଟନ କରି କଳାକାରଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗିତ କରିଥିଲେ। ମହାସଂଘ ମହାସଚିବ ସୁଭାଷ ଚନ୍ଦ୍ର ସାହୁ ରୋଶେନ, ନାଟ୍ୟକାର ଯୁଧିଷ୍ଠିର ଭଞ୍ଜ ସାମନ୍ତ, ନାଟ୍ୟଗୁରୁ ରମେଶ ଚନ୍ଦ୍ର ସ୍ୱାଇଁ, ନାଟ୍ୟଗୁରୁ ସୀମାଞ୍ଚଳ ସାହୁ, ବରିଷ୍ଠ ନାଟ୍ୟ ସଂଗଠନ ତଥା ଅଭିନେତା ସୁରେଶ ଚନ୍ଦ୍ର ପାଣିଗ୍ରାହୀ, ବାରବା ସରପଞ୍ଚ ରବିଚନ୍ଦ୍ର ନାୟକ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରି କଳାକାର ଗୃହ ରାଜ୍ୟସ୍ତରରେ ପ୍ରଥମ ଏବଂ ଏହା ନିର୍ମାଣ ସହାୟତା ହାତ ବଢ଼ାଇଥିବା ନାଟ୍ୟ ମନସ୍କ ଗ୍ରାମବାସୀମାନେ ସାଧୁବାଦ ବୋଲି ନିଜ ନିଜର ବକ୍ତବ୍ୟରେ ଉପସ୍ଥାପନ କରିଥିଲେ। ଏହି ଅବସରରେ ସୁରେଶ ଚନ୍ଦ୍ର ପାଣିଗ୍ରାହୀଙ୍କୁ କନ୍ଧମାଳ ଜିଲ୍ଲା ବରିଷ୍ଠ କଳାକାର ସଂଘ ସଭାପତି ରୂପେ ମହାସଂଘ ପକ୍ଷରୁ ମନୋନୀତ କରାଯାଇଥିଲା। ପରେ ମା କନ୍ଦୁଣୀ ଦେବୀଙ୍କ ତ୍ରୈବାର୍ଷିକ ପୂଜାର୍ଚ୍ଚନା ଆଦି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ଗ୍ରାମସ୍ଥ ଶ୍ରୀ ଶ୍ରୀ ମା କାନ୍ଦୁଣୀ ଦେବୀ ନାଟ୍ୟ ସଂଘ ପ୍ରୟୋଜିତ ପୌରାଣିକ ନାଟକ ଶ୍ରୀରାମ ଭକ୍ତ ମାରୁତିକୁ ଅତିଥିମାନେ ଉଦ୍ଘାଟନ କରିଥିଲେ। ପୂର୍ବତନ ଗ୍ରାମ୍ୟ ସଭାପତି ରଘୁନାଥ ସେଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ନାଟ୍ୟଗୁରୁ ଦୟାନିଧି ପାତ୍ର, ଉପମହାସଚିବ ପ୍ରଦୀପ କୁମାର ସାହୁ, ଯୁବ ଅଭିନେତା ଦୀପକ କୁମାର ପ୍ରଧାନ, ଗ୍ରାମ୍ୟ ସଭାପତି ପଞ୍ଚୁ ମହାକୁଡ଼ୁ, ବିପ୍ର ପାତ୍ର, ସୁରେଶ ପାତ୍ର, ନାଟ୍ୟସଂଘ କୋଷାଧ୍ୟକ୍ଷ କନ୍ଧଣ ଚରଣ ସାହୁ ପ୍ରମୁଖ ମଞ୍ଚାସୀନ ଥିଲେ। ସୀମା ଓ ରମେଶଙ୍କ ନିର୍ଦ୍ଦେଶନାରେ ନାଟକଟି ସଫଳତା ସହ ପରିବେଷଣ ହୋଇଥିଲା। କାର୍ଯ୍ୟକ୍ରମ ପରିଚାଳନାର ଗ୍ରାମ୍ୟ କମିଟି, ସ୍ୱେଚ୍ଛାସେବୀ ବର୍ଗ ଏବଂ ନାଟ୍ୟ ସଂଘର କର୍ମକର୍ତ୍ତାମାନେ ସହଯୋଗ କରିଥିଲେ। କନ୍ଧମାଳରୁ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।